ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଗତକାଲି ଯେଉଁ ମିଟିଂ ହେଇଥିଲା ତାର କ'ଣ ନିଷ୍କର୍ଷ ଆସିଛି, ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ଆପଣମାନେ ସମସ୍ତେ ଜାଣିଥିଲେ ଯେ 20 ତାରିଖ ଦିନ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଆପଣଙ୍କର ଆଲୋଚନା ପାଇଁ ସମସ୍ତ ଶିକ୍ଷକ ସଂଘକୁ ଡକରା ଯାଇଥିଲା। ତ ପ୍ରାଥମିକ ଶିକ୍ଷକ ସଂଘଙ୍କର କ'ଣ ଦାବି ଥିଲା ଏବଂ କ'ଣ ଦାବିକୁ ସରକାର ମାନିବେ ବୋଲି ଆପଣଙ୍କର କାଲି ନିଷ୍କର୍ଷ କ'ଣ ବାହାରିଛି, ତା ଉପରେ ଆଲୋଚନା କରିବା। 2800 ଗ୍ରେଡ୍ ପେକୁ ନେଇ କ'ଣ ରହିଛି, ଟ୍ରାନ୍ସଫର ପଲିସିକୁ ନେଇ କ'ଣ ରହିଛି, 6 ଇୟର୍ କାଉଣ୍ଟକୁ ନେଇ କ'ଣ ରହିଛି ଏବଂ ଓଲ୍ଡ ପେନ୍ସନ୍କୁ ନେଇ କ'ଣ ରହିଛି, ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଖବରଟି ରହିଛି ତାକୁ ଜାଣିନେବା। ତ ଦେଖିପାରୁଛନ୍ତି, ଆପଣଙ୍କର ଯେଉଁ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଥିଲା, ତାକୁ ନେଇ ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ଯେଉଁ ନୂତନ ପେନ୍ସନ୍ ଯୋଜନାଭୁକ୍ତ ରହିଛନ୍ତି, ତା ଆପଣଙ୍କର 20 ତାରିଖ ଦିନର ଗୋଟେ ପେଡ଼ରେ ଆପଣଙ୍କର ଯେଉଁ ଲେଖା ଆସିଛି ଦେଖିପାରୁଛନ୍ତି। ତ ସେଥିରେ ଆପଣଙ୍କର ଡିଟେଲ୍ସ କ'ଣ ଆଲୋଚନା ହେଇଛି, ତା ଉପରେ ଉଲ୍ଲେଖ କରାଯାଇଛି। ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା କଲା ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ NPS। All Odisha ପ୍ରାଥମିକ ଶିକ୍ଷକ ସଂଘ ନୂତନ ପେନ୍ସନ୍ ଯୋଜନାଭୁକ୍ତର ରାଜ୍ୟ ସଭାପତି ଶ୍ରୀ ସୁଶାନ୍ତ ବେହେରା, ସାଧାରଣ ସମ୍ପାଦକ ବଙ୍କିମ ଚନ୍ଦ୍ର ସାଗରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ 20 ତାରିଖ ଦିନ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସଙ୍କୁ ଭେଟି ସଂଘର 8 ଦଫା ଦାବି ବିଷୟରେ ଆଲୋଚନା କରିବା ସହିତ ବିଭିନ୍ନ ଉଚ୍ଚ ପଦାଧିକାରୀଙ୍କ ସହିତ ତୁରନ୍ତ ଆଲୋଚନା ପାଇଁ ଅନୁରୋଧ କରାଯାଇଥିଲା। ଦାବିଗୁଡ଼ିକ ମଧ୍ୟରେ ନୂତନ ପେନ୍ସନ୍ ବ୍ୟବସ୍ଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଲାଗୁ କରିବା, ଚୁକ୍ତିଭିତ୍ତିକ ପଦବୀକୁ ଉଚ୍ଛେଦ କରି 6 ବର୍ଷ କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିବା, ଏକ୍ସ କ୍ୟାଡର ଶିକ୍ଷକମାନଙ୍କୁ ଉଚ୍ଛେଦ କରି ଏଲିମେଣ୍ଟାରୀ କ୍ୟାଡରଭୁକ୍ତ କରାଯାଉ, ସପ୍ତମ ବେତନ କମିଶନ ଅନୁଯାୟୀ ବର୍ଦ୍ଧିତ ଘରଭଡ଼ା ନିର୍ଦ୍ଧାରଣ କରିବା, ଭାରତବର୍ଷର 23ଟି ରାଜ୍ୟ ପରି ଓଡ଼ିଶାରେ ମଧ୍ୟ ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା, ଏକକ କ୍ୟାଡର ଲାଗୁ କରିବା, ଯେପରି କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ, SC ST ବିଭାଗ ବିଦ୍ୟାଳୟ ପରି PRT, TGT, PGT, ନୂତନ ଶିକ୍ଷାନୀତି ଆଧାରରେ TI scale 2800 grade pay ପ୍ରଦାନ କରିବା ପାଇଁ ମଧ୍ୟ ଦାବି ରଖାଯାଇଥିଲା। ତ ଆପଣଙ୍କର ଦେଖିପାରୁଛନ୍ତି, ଯେଉଁ 2800 ଗ୍ରେଡ୍ ପେ କଥା କୁହାଯାଇଛି, 2019 କ୍ୟାଡର ଅନୁଯାୟୀ ବାକି ଥିବା 18ଟି ଜିଲ୍ଲାର ଲେବୁଲ୍ 4 ଗ୍ରାଜୁଏଟ୍ ଶିକ୍ଷକ ପଦବୀ ସୃଷ୍ଟି କରି ଅନୁମୋଦନ କରିବା ସହିତ ରେସିଡେନ୍ସି ପିରିୟଡ଼କୁ କୋହଳ କରି ପ୍ରମୋସନ୍ ଦେବା, ବର୍ଦ୍ଧିତ ଦରଦାମ ହେତୁ MDM ମୂଲ୍ୟ ପ୍ରାଥମିକ ବିଦ୍ୟାଳୟ ପାଇଁ 5 ଟଙ୍କା 42 ପଇସା ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇଁ 8 ଟଙ୍କା 10 ପଇସାକୁ ବୃଦ୍ଧି କରି ବାକି ଥିବା 5 ମାସର MDM ଟଙ୍କା 56,000ରୁ ଉର୍ଦ୍ଧ୍ୱ ସ୍କୁଲକୁ ପ୍ରଦାନ କରିବା ପାଇଁ ଦାବି ରଖାଯାଇଥିଲା। ଓଡ଼ିଶାର 56,000ରୁ ଉର୍ଦ୍ଧ୍ୱ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ 5T ଅଧୀନକୁ ନେଇ ବିଦ୍ୟାଳୟ ଭିତ୍ତିଭୂମିର ବିକାଶ କରିବା ପାଇଁ ଦାବି କରାଯାଇଥିଲା। ଏହି ଆଲୋଚନାରେ ଅନ୍ୟମାନଙ୍କ ମଧ୍ୟରେ ସଂଘ ତରଫରୁ ଶ୍ରୀ ପ୍ରସନ୍ନ ମହାପାତ୍ର, କେଶବ ଚନ୍ଦ୍ର ସାହୁ, ସୁରେନ୍ଦ୍ର ଗୌଡ଼, ଧରଣୀଧର ମଲ୍ଲିକ, ତ୍ରିନାଥ ପଣ୍ଡା, ଉତ୍ତମ ଦାସ, ତ ଏହିସବୁ ମାନେ ଉପସ୍ଥିତ ରହି ଏହି ପ୍ରେସ୍ ବିବୃତ୍ତିରେ ପ୍ରକାଶ କରିଛନ୍ତି ଯେ ସରକାର ତୁରନ୍ତ ଉପରୋକ୍ତ ସମସ୍ୟାର ସମାଧାନ ହେଲେ 1,20,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଉପକୃତ ହୋଇପାରିବେ। ତ ଦେଖିପାରିଲେ, ଆପଣଙ୍କର ଯେଉଁ ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ଯେଉଁ ନୂତନ ପେନ୍ସନ୍ ଯୋଜନାଭୁକ୍ତ ରହିଛନ୍ତି, ତାଙ୍କର ଏଇ 8 ଦଫା ଦାବି ଥିଲା। ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା କଲା ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ। ଆପଣ ନ୍ୟୁଜ୍ ପେପର ବି ପ୍ରକାଶ ପାଇଛି, ଆପଣ ଦେଖିପାରିବେ। ସେଥିରେ ମଧ୍ୟ ଆପଣଙ୍କର ଏଗୁଡ଼ାକ ଉଲ୍ଲେଖ କରାଯାଇଛି ଯେ 6 ବର୍ଷ କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିବା ପାଇଁ, 2800 ଗ୍ରେଡ଼୍ ପେ ଦେବା ପାଇଁ, ତା ସହିତ MDM କଷ୍ଟକୁ ବୃଦ୍ଧି କରିବା ପାଇଁ। ତାପରେ ଚାଲନ୍ତୁ, ଯେଉଁ ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ରହିଛି, ତ ତାଙ୍କର କ'ଣ ପ୍ରେସ୍ ଇସ୍ତାହାର ରହିଛି ଦେଖିନେବା। ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ସହ ଗଣଶିକ୍ଷା ମନ୍ତ୍ରୀ ଓ ଗଣଶିକ୍ଷା ସଚିବଙ୍କର ଆଲୋଚନା ହୋଇଥିଲା। 19/9/2020 ତାରିଖରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଓଡ଼ିଶା ସରକାରୀ ହାଇସ୍କୁଲ ଇନିସିଆଲ ଆପଏଣ୍ଟି ଶିକ୍ଷକ ସଂଘର ବିଭିନ୍ନ ଦାବି ଉପରେ ଆଲୋଚନା କରିବା ପାଇଁ ପତ୍ର ମାଧ୍ୟମରେ ଅବଗତ କରାଇଥିଲେ। ଏଣୁ ରାଜ୍ୟ ସଂଘର ଏକ ଚାରିଜଣିଆ ପ୍ରତିନିଧି ଆଜି ସଚିବାଳୟରେ ଇନିସିଆଲ ଆପଏଣ୍ଟି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବିଭିନ୍ନ ଦାବିକୁ ନେଇ ଆଲୋଚନା କରିଥିଲେ। ଆଲୋଚନାରେ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାଶ, ବିଭାଗ ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଆଶ୍ୱସ୍ତି ଏସ୍, ଶିକ୍ଷା ନିର୍ଦ୍ଦେଶକ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ମହାପାତ୍ର ଏବଂ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିଲେ। ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମୁଖ୍ୟତଃ ଦାବି ଯଥା: ଚୁକ୍ତିଭିତ୍ତିକ ପ୍ରଥାର ଉଚ୍ଛେଦ, 6 ବର୍ଷ ଚୁକ୍ତିଭିତ୍ତିକ ସମୟକୁ ମୂଳ ଚାକିରି ସମୟ ସହ ଜକ୍ କରିବା, 2016 ବ୍ୟାଚ୍ର 10 ମାସ ଛଟେଇ ସମୟକୁ ମୂଳ ଚାକିରି ସହ କରିବା, ବଦଳି ନିୟମକୁ ପରିବର୍ତ୍ତନ କରିବା, 1966 ଛୁଟି ନିୟମକୁ ଲାଗୁ କରିବା, 2016 ବ୍ୟାଚ୍କୁ ଯଥାଶୀଘ୍ର ନିୟମିତ କରିବା, 2016 ବ୍ୟାଚ୍ରେ ନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଯେଉଁମାନେ OSTT ପରୀକ୍ଷା ଦେବା ପାଇଁ ସୁଯୋଗ ପାଇପାରୁନାହାନ୍ତି, ସେମାନଙ୍କୁ OSTTରୁ ବାଦ ଦେବା, BA BPEd, BA CPEd ଶାରୀରିକ ଶିକ୍ଷା ଶିକ୍ଷକଙ୍କୁ 4200 ଗ୍ରେଡ୍ ପେ ପ୍ରଦାନ, ହିନ୍ଦୀ, ସଂସ୍କୃତ ଏବଂ ଶାରୀରିକ ଶିକ୍ଷା ଶିକ୍ଷକଙ୍କୁ ରାଜ୍ୟ କ୍ୟାଡରରେ ଅନ୍ତର୍ଭୁକ୍ତ କରିବା, ଏକ୍ସଗ୍ରାଟିଆ ସୁବିଧା ପ୍ରଦାନ, ପୂଜା ପୂର୍ବରୁ ସମସ୍ତ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦରମା ପ୍ରଦାନ, ସାଧାରଣ ପ୍ରଶାସନ ବିଭାଗର ନିୟମନାମା 1147 ଓ 3210କୁ ସମସ୍ତ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଲାଗୁ କରିବା ଆଦି ଉପରେ ଆଲୋଚନା ହୋଇଥିଲା। ସମସ୍ତ ଦାବିଗୁଡ଼ିକୁ ଅଳ୍ପ ଦିନ ଭିତରେ ପରିପୂରଣ କରିବା ପାଇଁ ସ୍ପଟ ଭାବରେ ସଂଘକୁ ଅବଗତ କରାଇଥିଲେ। ଇନିସିଆଲ ଆପଏଣ୍ଟି 1966 ଲିଭ୍ ରୁଲ୍ ଫାଇଲଟି ଗଣଶିକ୍ଷା ବିଭାଗରେ ରହିଅଛି। ଏହାକୁ ଖୁବ୍ ଶୀଘ୍ର ଅନୁମୋଦନ କରିବା ପାଇଁ ଶିକ୍ଷା ସଚିବ ମତ ପ୍ରକାଶ କରିଥିଲେ। 2016 ବର୍ଷରେ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷୟିତ୍ରୀମାନଙ୍କୁ ଦୁର୍ଗା ପୂଜା ପୂର୍ବରୁ ନିୟମିତ କରିବା ପାଇଁ ସଚିବ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଆଲୋଚନାରେ ସଂଘର ମହାସଚିବ ବିଶ୍ୱଜିତ ବିଶ୍ୱାଳ, ପଞ୍ଚାନନ ଜେନା, ସମ୍ପାଦକ ଅନ୍ତର୍ଯାମୀ ବେହେରା, କାର୍ଯ୍ୟକାରୀ ସଭାପତି ଶ୍ରୀ ଶାନ୍ତ ପ୍ରମୁଖ ଚାରିଜଣିଆ ପ୍ରତିନିଧି ଭାବେ ଉପସ୍ଥିତ ଥିଲେ। ତାପରେ ଯେଉଁ ଅଷ୍ଟାର ଆପଣଙ୍କର ତାର ଯେଉଁ ଡିସ୍କସନ୍ ହେଲା, ତା ଡିଟେଲ୍ସ ଦେଇଛି। Provision of GIA to all eligible high schools, ତାପରେ filling of vacancies in new aided and fully aided school ଗୁଡ଼ିକର ଭେକେନ୍ସି ଫିଲ୍ଅପ୍ କରିବା ପାଇଁ, ସେଭେନ୍ଥ ପେ ଯେଉଁ ରିସିଭ୍ କରୁଛନ୍ତି ତାଙ୍କର 60, 75 ଏବଂ 100% GIA ଦେବା ପାଇଁ କୁହାଯାଇଛି। ତା ସହିତ 2800 ଜି ଗ୍ରେଡ଼୍ ପେ ପାଉଥିବା ଶିକ୍ଷକମାନଙ୍କର ଯେଉଁ ସେଭେନ୍ଥ ପେ ଅନୁଯାୟୀ ଜିଓ ପ୍ରକାଶ କରିବା ପାଇଁ କୁହାଯାଇଛି। ତାପରେ ଓଲ୍ଡ ପେନ୍ସନ୍ ସ୍କିମ୍ ଆପଣଙ୍କର ଲାଗୁ କରିବା ପାଇଁ କୁହାଯାଇଛି। ତାପରେ ଦେଖନ୍ତୁ, ଉତ୍କଳ ପ୍ରାଇମେରୀ ଟିଚର ଆସୋସିଏସନ୍, ଯେଉଁଟା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଓ ବିଭାଗୀୟ ପଦାଧିକାରୀ ସହ ପ୍ରାଥମିକ ଶିକ୍ଷକ ଫେଡେରେସନର ଆଲୋଚନା କ'ଣ ହେଇଛି ଦେଖନ୍ତୁ। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ସଭାପତି ଶ୍ରୀ ହୃଦାନନ୍ଦ ଦ୍ୱିବେଦୀ ଓ ମହାସଚିବ ଅମିୟ କୁମାର ଦାସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ବିଭାଗୀୟ ପ୍ରମୁଖ ସଚିବ ଆଶ୍ୱସ୍ତି ଏସ୍ ଏବଂ ବିଭାଗୀୟ ପଦାଧିକାରୀଙ୍କ ସହିତ ପ୍ରାଥମିକ ଶିକ୍ଷା ଶିକ୍ଷକ ଶିକ୍ଷାୟତନ ସମ୍ବନ୍ଧୀୟ ସମସ୍ୟାର ସମାଧାନ ପାଇଁ ଆଲୋଚନା କରିଥିଲେ। ଆଗାମୀ ଦିନରେ ବିଦ୍ୟାଳୟରେ ଶିକ୍ଷାଦାନ ବ୍ୟତୀତ ଅନ୍ୟାନ୍ୟ ସମସ୍ତ କାର୍ଯ୍ୟକୁ ବନ୍ଦ କରାଯିବା ନିମନ୍ତେ ସଂଗଠନ ଦୃଢ଼ ଦାବି କରିଥିଲା। ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ 5T ଅଧୀନକୁ ନିଆଯାଇ ବିଦ୍ୟାଳୟ ଶ୍ରେଣୀଗୃହ ମରାମତି ଓ ଅତିରିକ୍ତ ଶ୍ରେଣୀଗୃହ କରାଯିବା ପାଇଁ ଆଲୋଚନା କରାଯାଇଥିଲା। ରାଜ୍ୟରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ବର୍ଗୀକରଣକୁ ବନ୍ଦ କରିବା, ଖାଲି ଥିବା ପଦବୀଗୁଡ଼ିକୁ ପୂରଣ କରିବା ପାଇଁ ପଦୋନ୍ନତିରେ ରିହାତି ଦେବା, ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକଙ୍କୁ ଅବଧିକୁ ବିନା ଅର୍ଥରେ ଚାକିରିରେ ଗଣନା କରିବା, ଚୁକ୍ତିଭିତ୍ତିକ ପଦବୀ ଉଚ୍ଛେଦ କରିବା ଓ ଶିକ୍ଷା ସହାୟକ ଅବଧିକୁ ବିନା ଅର୍ଥରେ ଚାକିରିରେ ଗଣନା କରିବା, ଯେଉଁ ଚୁକ୍ତିଭିତ୍ତିକ ପଦବୀ ଉଚ୍ଛେଦ କରିବା ପାଇଁ କୁହାଯାଇ, ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଯେଉଁ ଉଚ୍ଚ ଯୋଗ୍ୟତାଧାରୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶତକଡ଼ା 50 ଭାଗ ଉଚ୍ଚ ବିଦ୍ୟାଳୟରେ ଅବସ୍ଥାପିତ କରିବା, ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଅନୁଯାୟୀ RSP ପ୍ରାପ୍ୟରୁ ବଞ୍ଚିତ ହୋଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତୁରନ୍ତ ପ୍ରାପ୍ୟ ପ୍ରଦାନ କରିବା, କ୍ୟାଡର ରୁଲରେ ଥିବା ତୃତୀୟ ବର୍ଗ, ଦ୍ୱିତୀୟ ବର୍ଗ, ପ୍ରଥମ ବର୍ଗରେ ଥିବା ତାରତମ୍ୟ ଦୂର କରିବା, ରାଜ୍ୟରେ ଥିବା ସମସ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସ୍ଥାୟୀ ରୂପେ କଳା ଶିକ୍ଷକ, ଖେଳ ଶିକ୍ଷକ ନିଯୁକ୍ତି କରିବା, ସାମାସିକ ଓ ବାର୍ଷିକ ପରୀକ୍ଷା ପୂର୍ବଭଳି ଚାଲୁ ରଖିବା, ଏନ୍ପିଏସ୍ ଶିକ୍ଷକମାନଙ୍କର ଗ୍ରାଚୁଟି ପ୍ରଦାନ କରିବା, ଏତଦ୍ ବ୍ୟତୀତ ସର୍ବୋପରି ନୂତନ ପେନ୍ସନ୍ ହଟାଇ ପୁରୁଣା ପେନ୍ସନ୍ ଲାଗୁ କରିବା ଏବଂ କେନ୍ଦ୍ରୀୟ ଶିକ୍ଷାନୀତି ଅନୁଯାୟୀ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅବିକଳ କେନ୍ଦ୍ରୀୟ ଦରମା ପ୍ରଦାନ କରିବା, ବାଲେଶ୍ୱର ଏବଂ ମୟୂରଭଞ୍ଜ ଭଳି ଅନ୍ୟ ଜିଲ୍ଲାରେ ଥିବା ପଦୋନ୍ନତି ସମସ୍ୟାକୁ ଦୂର କରିବା ପାଇଁ ଆଜିର ଆଲୋଚନାରେ ଫେଡେରେସନ୍ ଦୃଢ଼ ଦାବି କରିଥିଲା। ଆଗାମୀ ଦିନରେ ମୁଖ୍ୟ ଦାବି ଯଥା ପୁରୁଣା ପେନ୍ସନ୍, ଅବିକଳ କେନ୍ଦ୍ରୀୟ ବେତନ ଯଦି ପୂରଣ ନ ହୁଏ, ତେବେ ରାଜ୍ୟରେ 1.5 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସଂଘୀୟ କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ତ ଏଇ ଥିଲା ଆପଣଙ୍କର ଆଲୋଚନାର ଯେଉଁ ନିଷ୍କର୍ଷ। ଆପଣମାନେ ଜାଣିପାରିଲେ କ'ଣ କ'ଣ ଟପିକ୍ ଉପରେ ଆଲୋଚନା କରାଯାଇଛି। ଆଜିକା ପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।